ଚଲାପଥର ଦର୍ଶକ ବନ୍ଧୁ ନମସ୍କାର। ଝରଣା ଡେଇଁଲେ ଘୋଷପାଡ଼ି ଗାଁ, ଡଙ୍ଗର ଛାଇର ଗାଁ ଘୋଷପାଡ଼ି। ଶୀତ ଦିନର ଭିଜା ଭିଜା କାକରର ଗାଁ ଘୋଷପାଡ଼ି। ବିଷମକଟକ ବ୍ଲକ କାଙ୍କବାଡ଼ି ପଞ୍ଚାୟତର ଗାଁ ଘୋଷପାଡ଼ି। ଚଲାପଥର ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା କୁଇ ଆଦିବାସୀ ସମାଜର ଗାଁ ଘୋଷପାଡ଼ିର କିଛି ଦୃଶ୍ୟ ଚିତ୍ର ଚଲାପଥର ଏହି ଅଧ୍ୟାୟରେ, ଯାହା ଆପଣଙ୍କୁ ଖୁବ୍ ଖୁସି ଦେବ ଏବଂ ଭାବିବା ପାଇଁ ମଧ୍ୟ କିଛି ଖୋରାକ ଯୋଗାଇବ। ଘୋଷପାଡ଼ି ଗାଁ ଡଙ୍ଗର ଉପରୁ ଶୀତ ପବନ ବୋହି ଆସୁଛି। ଗାଁ ଦାଣ୍ଡରେ ମାଣ୍ଡିଆ ଶୁଖୁଛି। ଦେଖୁଥିବେ, ଶୀତ ଖରା ଦେହକୁ ଭାରି ଉଷୁମ ଲାଗୁଛି, ଭଲ ବି ଲାଗୁଛି। ମା ଜଣେ ଏଠି ମାଣ୍ଡିଆ ପିଟିକି ଦେଇବେ, ଶୁଖୁଛି ଖରାରେ ମାଣ୍ଡିଆ ସବୁ। କେତେ ମାଣ ମାଣ୍ଡିଆ ହେଲା ମା? କେତେ ହେଲା ମାଣ୍ଡିଆ? ପିଟୁଛ ନା ମା? ଘୋଷପାଡ଼ି ଗାଁ, କୁଇ ଆଦିବାସୀଙ୍କ ଗାଁ ଘୋଷପାଡ଼ି। ଦେଖୁଥିବେ ପ୍ରଶସ୍ତ ଗାଁ ଦାଣ୍ଡ, ଦି କଡ଼ରେ ଘର ସବୁ। କୁଇ ଆଦିବାସୀ ସମାଜରେ ଘର ସବୁ ଲଗାଲଗି। ଏଠି ବି ମାଣ୍ଡିଆ ଶୁଖୁଛି, ଉପରେ ଲଙ୍କା, ଧାନ, ଡଙ୍ଗର ଧାନ ଇଏ। ବଜ୍ରମୂଳି ପହଁରା। ସେପଟକୁ ଡଙ୍ଗର। କୁଇ ଆଦିବାସୀ ଗାଁ ଘୋଷପାଡ଼ି। ଘୋଷପାଡ଼ି ଗାଁ ସୂର୍ଯ୍ୟମୁଖୀର ସମ୍ଭାର। ଶୀତଦିନ ଜାମ୍ବଗୁଡ଼ା ଗାଁ ପରି ଏଠି ବି ସୂର୍ଯ୍ୟମୁଖୀର ସମ୍ଭାର। ପ୍ରିୟ ଦର୍ଶକ ବନ୍ଧୁ, ଖରା ଡଙ୍ଗର ପଛକୁ ହଟି ହଟି ଯାଏ, ଛାଇ ଧୀରେ ଧୀରେ ମାଡ଼ି ଆସେ। କପା ଫୁଟି ଚାରିଆଡ଼କୁ ଆହୁରି ଉଜ୍ଜଳ କରିଦିଏ। କିନ୍ତୁ ସେଇ ଉଜ୍ଜଳ ଭିତରେ ଦର୍ଶକ ବନ୍ଧୁ, ଗୋଟେ ଗାଢ଼ ଅନ୍ଧକାର ଲୁଚି ରହିଛି। ଦିନକୁ ଦିନ ସେ ଅନ୍ଧାର ଧୀରେ ଧୀରେ ବ୍ୟାପୁଛି। ଡଙ୍ଗର କାନିରେ ମାଣ ମାଣ ଚାଷ ହେଉଥିଲା କାନ୍ଦୁଲ, ଝୁଣଙ୍ଗ, ଖେଟଜହ୍ନା, କୋସଲା, କେତେ କ'ଣ ଏହିପରି। କିନ୍ତୁ ଧୀରେ ଧୀରେ ସେସବୁ ଲୁଚି ଲୁଚି ଯାଉଛି। ଡଙ୍ଗର କାନିରେ ଏବେ କପା ହସୁଛି, ଆଖି ପାଉନି। କପା ତା ହସରେ ଅନେକଙ୍କୁ ତା ମୁହଁରେ ପକାଇଛି। ସେଇ ମୁହଁରେ ଆଦିବାସୀ ଜନଜୀବନ ଧୀରେ ଧୀରେ ପାଶୋରି ଯାଉଛି ତା ପାରମ୍ପରିକ ଚାଷକୁ। ଏହାର ଉତ୍ତର କ'ଣ, ଆପଣମାନେ ବିଚାର କରିବେ।